ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କ୍ଷୀର ପୋଡ଼ ପିଠା। କ୍ଷୀର ପୋଡ଼ ପିଠା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି ଆଉ କେମିତି ପ୍ରସ୍ତୁତ କରୁଛି ତାହା ଦେଖିନେବା। ଏଇଟା ବ୍ରହ୍ମପୁରର କ୍ଷୀର ପୋଡ଼ ପିଠା, ବ୍ରହ୍ମପୁରରେ ଭାରି ପ୍ରସିଦ୍ଧ କ୍ଷୀର ପୋଡ଼ ପିଠା। ଆସନ୍ତୁ ଆମେ ଘରେ ବନେଇକି ଦେଖିବା କେମିତି ପ୍ରସ୍ତୁତ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ନେଇଛି, କେମିତି ପ୍ରସ୍ତୁତ କରୁଛି।
ଦେଖନ୍ତୁ, ମୁଁ କ୍ଷୀର ପୋଡ଼ପିଠା ପାଇଁ କ'ଣ କ'ଣ ନେଇଛି। ମୁଁ ଏଠି ଚାଉଳ ନେଇଛି। ମୁଁ ଏଇ ଚା କପ୍ରେ, ଏଇଭଳିଆ ଚା କପ୍ରେ ମୁଁ ନେଇଛି 1.5 କପ୍ ଚାଉଳ। ତାକୁ ମୁଁ 7-8 ଘଣ୍ଟା ହେଲା ଭେଦେଇକି ରଖିଦେଇଛି, ତାକୁ ବାଟି ନେବି। ତା ପାଇଁ ନେଇଛି ମୁଁ ଏଠି ଚିନି। ଚିନି ମୁଁ ନେଇଛି ଏଠି 150 ଗ୍ରାମ ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ ଚିନି ନେବେ, ମିଠା କମ୍ ବହୁତ କରିବେ। ଏଠି ମୁଁ ଗୁଜୁରାତିର ଗୁଣ୍ଡ ନେଇଛି। ମୁଁ ଏଠି 6-7ଟା ଗୁଜୁରାତିକି ତାକୁ ଗୁଣ୍ଡ କରିକି ରଖିଛି। ଏଠି କିଛି ଲୁଣ ନେଇଛି। ମୁଁ ଏଠି ଖଣ୍ଡ ନଡ଼ିଆ କିଛି ରଖିଛି ଆଉ ନଡ଼ିଆ କୋରା ବି କିଛି ରଖିଛି। ଆଉ ଏଠି ନେଇଛି ମୁଁ 10-15ଟା ନେଇଛି କାଜୁର ଫାଳ ରଖିଛି। ତା ପାଇଁ ଗୁଆ ଘିଅ ନେଇଛି। କ୍ଷୀର ମୁଁ ଦେଖନ୍ତୁ, ଏଠି ମୁଁ କ୍ଷୀର ରଖିଛି 1.5 ଲିଟର କ୍ଷୀର। ଆମେ କ୍ଷୀରଟାକୁ ଆଗେ ଗରମ କରିଦେବା। କ୍ଷୀରଟି ଗରମ ହେବା ଭିତରେ ମୁଁ ଚାଉଳକୁ ବାଟି ନେବି। ଦେଖ, ବ୍ୟାଟରର କଷ୍ଟଟା ଏମିତି ରଖିବେ, ଏତିକି ପତଳା ରଖିବେ, ବେଶୀ ମୋଟା। ମୁଁ ପାଣି ଦେଇନି, ଏକାଥରେ ପାଣି ଦେଇ ଦେଇକି ତା ଦେହରେ ବାଟି ଦେଇଥିଲି। ତାପରେ କ୍ଷୀରକୁ ଆମେ ଗୋଟେ ଫୁଟଣ ଫୁଟିବାକୁ ଦେବା। କ୍ଷୀରଟାକୁ ଏମିତି ଏମିତି ମଝିରେ ମଝିରେ ଗୋଳଉଥିବେ, ସେ ଯେମିତି ଫୁଟି ଆସିବ। ତାକୁ ଏଇ କର ଗୁଡ଼ାକ ଭଲ ଭାବରେ ଗୋଳେଇ ନେବେ, ଛଡ଼େଇବେ। ଦେଖନ୍ତୁ, କ୍ଷୀରକୁ ମୁଁ 2 ମିନିଟ୍ ଫୁଟେଇବାକୁ ଦେଲି, ଫୁଟିଲାଣି। ଏ କ୍ଷୀର ଦେହରେ ଏବେ ଆମେ ପକାଇଦେବା ଚିନି। ମୁଁ ଚିନିକି ଏବେ ପକାଇଦେବି। ଚିନିକି ପକାଇ ଦେଇକି ତାକୁ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଗୋଳେଇବି। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି। ଆ ଦେହରେ ଆମେ ପକାଇଦେବା ଏବେ ସବୁ ସାମଗ୍ରୀ ଯାହା ରଖିଥିଲି। ମୁଁ ଏଠି କାଜୁକୁ ଗୁଆ ଘିଅରେ ଭାଜିକି ରଖିଛି, ଟିକେ ଭାଜି ଦେଇଛି। କାଜୁକୁ ପକାଇଦେବା। ଏଠି ଖଣ୍ଡ ନଡ଼ିଆ ପକାଇଦେବା, ନଡ଼ିଆ କୋରାକୁ ଦେଇଦେବା। ଏଠି ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏଠି ଲୁଣ ଦେଇଦେବା, ଫୁଟେଇବାକୁ ଦେବା। ମୁଁ ଏଇଠି ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି ତା ଦେହରେ। ଗୁଆ ଘିଅ ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ ଗୁଆ ଘିଅର, ତେଣୁ ପିଠାର ଟେଷ୍ଟ ବହୁତ ବଢ଼ିଯିବ। ଦେଖନ୍ତୁ, ଏବେ ଧୀରେ ଧୀରେ ଆଣକୁ ଦେଇକି ଆମେ ଗୋଳେଇବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଆଣକୁ ଦେଇକି ଆମେ ଗୋଳେଇବା, ଏମିତି ଜନ୍ତିବା ଯେପର୍ଯ୍ୟନ୍ତ ଭଲ ଭାବରେ ଆଣ ଆଉ କ୍ଷୀର ଦୁଇଟାଙ୍କ ମିଶିକି ଭଲ ଭାବରେ ଜନ୍ତି ନ ହେଇଯାଇଛି। ଦେଖନ୍ତୁ, ଏବେ ଭଲ ଭାବରେ ଜନ୍ତୁଣି। ଏଇ ସମୟରେ ଏଇଟାକୁ ଭଲ ଭାବରେ ସିଝେଇ ନେବେ। ତାକୁ ଜନ୍ତି ଜନ୍ତି ତାକୁ ଆମେ ଆଉ ଗୋଟେ ପ୍ୟାନ୍ରେ ବସେଇବା। ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଅଳ୍ପ ଟିକେ ଥଣ୍ଡା ହେଇଗଲେ ଆମେ ତାକୁ କାଢ଼ି ନେବା ଆଉ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ ପ୍ୟାନ୍ ନେଇଛି। ଏଇ ପ୍ୟାନ୍ ଦେହରେ ମୁଁ କଦଳୀ ପତ୍ର ଖଣ୍ଡ ରଖିଛି। ମୁଁ ସେ କଦଳୀ ପତ୍ରକୁ ତଳେ ଦେଇଦେବି। ଦେଇଦେଇକି ମୁଁ ତା ଦେହରେ ଘିଅ ମାରିଦେବି। ଭଲ ଭାବରେ ଘିଅ ଦେଇଦେବି କଦଳୀ ପତ୍ର ଦେହରେ। ଆପଣ ଗୁଆ ଘିଅ ଯେମିତି ଦେବେ, ସେତେ ଟେଷ୍ଟ ତା'ର ବି ଅଧିକ ଆସିବ। କଦଳୀ ପତ୍ର ଦେଇଦେଲେ କ'ଣ ନା କାଢ଼ିବା ପାଇଁ ସୁବିଧା ହେବ। ଆପଣ ଖାଲି ପ୍ୟାନ୍ରେ ବି କରିପାରନ୍ତି। ଆଣକୁ ସବୁ ଢାଳିଦେବା ତା ଦେହରେ। ଦେଖନ୍ତୁ, ତା ଦେହରେ ଆମେ ଏକୁ ଢାଳିଦେବା। ଘିଅ ହାତ ଟିକେ ହେଇଯିବି। ଘିଅ ହାତ ହେଇକି ମୁଁ ଆକୁ କାଢ଼ି ନେବି। ଏମିତି ତାକୁ ହାତରେ ଟିକେ ଟିକେ ଦବେଇଦେବା। ଏଟା ବେଶୀ ମୋଟା ହେବନି, ପିଠାଟି ପତଳା ଟିକେ ହୁଏ। ମୁଁ ଆଉ ଟିକେ ଘିଅ ହାତ ହେଇଗଲି, ଘିଅ ଭଲ ଭାବରେ ଆ ଦେହରେ ମାରିଦେବି। ମୋତେ ଗୁଆ ଘିଅ ବହୁତ ପସନ୍ଦ, ସେଥିପାଇଁ ମୁଁ ସବୁ ଘିଅ, ଗୁଆ ଘିଅକୁ ବେଶୀ ୟୁଜ୍ କରୁଛି ଆ ଦେହରେ। ଏବେ ମୁଁ ବସେଇଦେଲି ଗ୍ୟାସ୍କୁ। ମୁଁ ରଖିଦେବି ହାଇ ଫ୍ଲେମ୍ରେ ରଖିବି 5 ମିନିଟ୍, ତାପରେ ଲୋ ଫ୍ଲେମ୍ରେ ମୁଁ 20 ମିନିଟ୍ ରଖିବି। ଟୋଟାଲ୍ 25 ମିନିଟ୍ ମୁଁ ଆକୁ ଦେବି ସିଝିବା ପାଇଁ। ମୁଁ ଏମିତି ଘୋଡ଼େଇ ଦେଇଛି। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବି। ତାକୁ 20 ମିନିଟ୍ ପୁରା ବସେଇଦେବି। ଦେଖନ୍ତୁ, ଏବେ ଦେଖିନେବା, 20-25 ମିନିଟ୍ ହେଇଯାଇଛି ମୋର। ଚାରିକର ବଢ଼ିଆ ସେ ହେଇଯାଇଛି। ଏମିତି ଆମେ ବାହାର କରିବା ଚାରିକରକୁ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ତାକୁ ଆମେ ଗୋଟେ ଜାଗାକୁ ନଉଟେଇ ଦେବା। ତାକୁ ଏବେ ଆମେ ଆଉ ଗୋଟେ ପ୍ଲେଟ୍କୁ ଏମିତି ନଉଟେଇ ଦେବା। ଦେଖନ୍ତୁ, ମୁଁ ପତ୍ର କାଟି ଦେଉଛି। ଦେଖନ୍ତୁ, ପିଠାଟି ବଢ଼ିଆ ସେ ହେଇଛି।
ଆଉ ଥରେ ଆମେ ସେଇ ପ୍ୟାନ୍ରେ ତେଲ ଦେଇଦେବା। ତେଲ ଦିଆହେଇଛି। ଆମେ ଆଉ ଗୋଟେ ପ୍ଲେଟ୍କୁ ଆଉ ଥରେ ନଉଟେଇ ଦେବା। ଦେଖନ୍ତୁ, ଆଉ ଥରେ ଆଉ ଗୋଟେ ପ୍ଲେଟ୍କୁ ନଉଟେଇ ଦେଲି। ନଉଟେଇ ଦେଲା ପରେ ଏବେ ଆମେ ପ୍ୟାନ୍ରେ ନଉଟେଇ ଦେବା। ଆଉ ଥରେ ପ୍ୟାନ୍ରେ ମୁଁ 10 ମିନିଟ୍ ତାକୁ ବସେଇଦେବି। ଦେଖନ୍ତୁ, ପ୍ୟାନ୍ଟାକୁ ଏମିତି କରିଦେବା। ଦେଖନ୍ତୁ, ମୁଁ କପଡ଼ା ଲଗେଇ ଦେଇଛି, ବହୁତ ତାତିଛି। ଆଉ ଥରେ ମୁଁ ଏମିତି ପ୍ୟାନ୍କୁ ନଉଟେଇ ଦେଉଛି। ଦେଖନ୍ତୁ, ନଉଟେଇ ଦେଇଛି, ବଢ଼ିଆ ସେ ହେଇଛି ପିଠାଟି। ମୁଁ ଏଠି ପୁରା 5ରୁ 7 ମିନିଟ୍ ପୁରା ଘୋଡ଼େଇ ଦେଲି। ତାକୁ ମୁଁ ଲୋ ଫ୍ଲେମ୍ରେ ରଖିଦେବି, ଛାଡ଼ିଦେବି। ତାପରେ କାଢ଼ିକି ଦେଖିନେବା ସେ ପଟା କେମିତି ହେଇଯାଇଛି। ଏବେ 7 ମିନିଟ୍ ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ଘୋଡ଼ଣା କାଢ଼ିଦେବା, ତାକୁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଇଏ ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି କେମିତି। ଆକୁ ପୁରା କେୟାରଫୁଲି କରିବେ। ଏଇ ଟିପ୍ସରେ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ପୁରା କେୟାରଫୁଲି ରହିବେ ଆ ଦେହରେ, ନହେଲେ ପିଠାଟା ଆମର ଠିକ୍ ପ୍ରୋସେସ୍ରେ ହେବନି। ମୁଁ ଏବେ ନଉଟେଇ ଦେବି। ଦେଖନ୍ତୁ, ତା ଏପଟ ମୁଁ ନଉଟେଇ ଦେଇଛି, କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ତା ଏପଟଟା ବି ବଢ଼ିଆ ସେ ହେଇଯାଇଛି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା।